ରିଟିନ୍ ଲାଗି ଆପଣଙ୍କର ପ୍ରିପାରେସନର ଶୈଳୀ କ'ଣ ଥିଲା? କେମିତି ଆପଣ ନିଜକୁ ରିଟିନ୍ ପଏଣ୍ଟ ଅଫ୍ ଭ୍ୟୁରୁ ପ୍ରିପାରେସନ୍ କରୁଥିଲେ? କାରଣ
ଇଣ୍ଟରଭ୍ୟୁ ସାର୍, ଯେତେବେଳେ ଫାର୍ଷ୍ଟ ଇଣ୍ଟରଭ୍ୟୁ ମୁଁ ଦେଇଥିଲି 23ରେ, ମୁଁ ସେମିତି ପୁରା କନଭେନସନାଲ ରଟିକି ଯାଇଥିଲି ସବୁ କ୍ୱେଶ୍ଚିନ୍, କାହିଁକି ଯେମିତି OAS କାହିଁକି ବନିବାର ଅଛି ୟା ଫିର୍ ଯାହା ବି କ୍ୱେଶ୍ଚିନ୍ ରହିଲା, ମୁଁ ସବୁ ଜିନିଷକୁ ଭାବୁଥିଲି କି ମୁଁ ଏଇଟା କେମିତି ଫାଇଣ୍ଡ ଆଉଟ୍ କରିଦିଏ ଗୋଟେ
ଭଲ କଥା କହିଛନ୍ତି। ଯେତେବେଳେ ମୁଁ ଆପଣଙ୍କର ଷ୍ଟଡି ଆଇକ୍ୟୁରେ ଭାଇଭା ଭୋସ୍ କରୁଥିଲି, ଆପଣ ବହୁତ ଭଲ ଉତ୍ତର ଦେଉଥିଲେ ଏବଂ ଆପଣଙ୍କ ଫେସ୍ରେ ବି, ବଡି ଲାଙ୍ଗୁଏଜରେ ମୁଁ କନଫିଡେନ୍ସ ଦେଖିଥିଲି। ସେଥିପାଇଁ ମୁଁ ସେଦିନ କହିଥିଲି ଆପଣ ଭଲ ର୍ୟାଙ୍କରେ ପାଇବେ ବୋଲି।
ଆଜ୍ଞା, ଆପଣଙ୍କ ପ୍ରିପାରେସନ୍ ତ ବହୁତ ଫ୍ରଷ୍ଟ୍ରେଟିଂ ହେଇଯାଏ ମଝିରେ ମଝିରେ। ମୁଁ ଯାହା ଆଇଡିଆଲ ଟାଇମ୍ ଟେବଲ୍ ବନେଇଥିବି, ତା ହିସାବରେ ଯାଉନଥିବି ଆନ୍ସର ବେଳେ, ଗୋଟେ ଗୋଟେ ଦିନ ଅଫ୍ ଡେ ଚାଲିଥାଏ।
स्टडी IQ PCS, आपका सिलेक्शन हमारा मिशन।
ସମୟ ବଦଳିବା ପାଇଁ ସମୟ ଲାଗେ। ଆମ ସହିତ ଆଜି ଷ୍ଟଡି ଆଇକ୍ୟୁ ତରଫରୁ ହେଉଥିବା ଏଇ ପଡ଼କାଷ୍ଟ ସେସନରେ ଜଣେ ଅତିଥି ଅଛନ୍ତି, ଯିଏକି 2023 ମସିହାରେ ଆରମ୍ଭ କରିଥିଲେ ଓଡ଼ିଶା ସିଭିଲ ସର୍ଭିସ ଲାଗି ପ୍ରିପାରେସନ୍। NIT ରାଉରକେଲାରୁ ପାସ୍ ଆଉଟ୍ ହେଲା ପରେ ସିଭିଲ ଇଞ୍ଜିନିୟରିଂରେ ସେ ପ୍ରସ୍ତୁତି କରିଥିଲେ ସିଭିଲ ସର୍ଭିସ ଲାଗି। ଏ ବର୍ଷ, ଅର୍ଥାତ୍ ଏ ଗୋଟିଏ ମାସ ତଳେ ଯେଉଁ ରେଜଲ୍ଟ ବାହାରିଛି 2024 ମସିହାର, ସେଇ ରେଜଲ୍ଟରେ ସିଏ ସର୍ବ ପ୍ରଦେଶ ସ୍ତରରେ, ଓଡ଼ିଶା ସ୍ତରରେ 16th position ଅକୁପାଏ କରିଛନ୍ତି। ସିଏ ହେଉଛନ୍ତି ଏ ବର୍ଷର OAS topper number 16। ତାଙ୍କ ନାଁ ହେଉଛି ବିଶ୍ୱଜିତ ବିଶ୍ୱପ୍ରକାଶ। ବିଶ୍ୱଜିତ, ଆପଣଙ୍କୁ ଷ୍ଟଡି ଆଇକ୍ୟୁକୁ ଆମେ ସ୍ୱାଗତ କରୁଛୁ।
ଧନ୍ୟବାଦ, ଧନ୍ୟବାଦ।
ବିଶ୍ୱଜିତ, ଆପଣ ତ ବହୁତ ଏକ୍ସେପସନାଲି ଗିଫ୍ଟେଡ୍ ଷ୍ଟୁଡେଣ୍ଟ, NIT ରାଉରକେଲାରୁ ପାସ୍ ଆଉଟ୍ ହେଇକି ଆସିଛନ୍ତି। ତେଣୁ ଆପଣ ସଂକ୍ଷେପରେ ଟିକେ କହିବେ, କାହିଁକି ଆପଣ ସିଭିଲ ସର୍ଭିସ ଲାଗି ପ୍ରିପାରେସନ୍ ଆରମ୍ଭ କଲେ?
ପ୍ରାଇମେରିଲି ସାର୍, ମୋର ମୋଟିଭେସନ୍ ଥିଲେ ମୋ ପେରେଣ୍ଟସ୍। ତ ମୁଁ ଛୁଆବେଳୁ ହିଁ ଦେଖିଛି, ମୋ ପାପା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ରିଟାୟାର ହେଲେ ଆଉ ମୋ ମମି ବି ହେଲ୍ଥ ଡିପାର୍ଟମେଣ୍ଟରେ ଅଛନ୍ତି ଅବି କରେଣ୍ଟଲି ସର୍ଭିଂ। ତ ମୋର ପବ୍ଲିକ ସର୍ଭିସ ଗୋଟେ ଏମିତିଆ ଜିନିଷ ଯୋଉଟାକି ମୁଁ ମୂଳରୁ ହିଁ ଇନଫ୍ଲୁଏନ୍ସ ଥିଲି, ବ୍ୟାକ୍ ଅଫ୍ the ମାଇଣ୍ଡରେ ଥିଲା, ମାନେ ମୁଁ କେବେ ରିଏଲାଇଜ୍ କରିନଥିଲି। ବଟ୍ କଲେଜ ଫାଇନାଲ ଇୟର ବେଳକୁ ଯେତେବେଳେ ଟିକେ କୋଭିଡ ବି ମଝିରେ ଆସିଥିଲା, ତ ଦେନ୍ ମତଲବ ବାପାଙ୍କ ସହିତ ଥରେ ଏମିତି ବସିକି କଥା ହଉଥିଲି, ତ ବାପା କହିଲେ କି ମାନେ କ'ଣ କରିବାର ଅଛି ଲାଇଫରେ ଆକ୍ଚୁଆଲି, ମାନେ କର୍ପୋରେଟରେ ଯିବାର ଅଛି ନା ଆଉ କିଛି କରିବାର ଅଛି? ଦେନ୍ ବ୍ୟାକ୍ ଦେନ୍ ମୋତେ ସେଇ ଜିନିଷଟା କ୍ଲିକ୍ କଲା କି ମାନେ ମୋର ଆକ୍ଚୁଆଲି ଇନକ୍ଲିନେସନଟା ଏଇ ମାନେ ପବ୍ଲିକ ସେକ୍ଟରରେ ହିଁ ଅଛି ମେନଲି। ତ ମୁଁ ସେଇଠୁ ପ୍ରିପାରେସନ୍ ଆରମ୍ଭ କରିଥିଲି ଫାଇନାଲ।
ଓକେ, ବିଶ୍ୱଜିତ, ଆମେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ବହୁତ OAS ଆଶାୟୀ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ତେଣୁ OAS ଆଶାୟୀମାନଙ୍କ ମନରେ ଯେଉଁ ସବୁ ସ୍ୱତଃପ୍ରବୃତ୍ତ ପ୍ରଶ୍ନ ଉଙ୍କି ମାରେ, ସେ ସବୁକୁ ଆଜି ଏ ଆଲୋଚନାରେ ଆମେ ଆଡ୍ରେସ୍ କରିବା।
Sure sir.
ପ୍ରଥମ କଥା ହେଉଛି, ବହୁତ ଭଲ ପିଲା OAS ଲାଗି ପ୍ରିପାରେସନ୍ କରନ୍ତି, କିନ୍ତୁ ପ୍ରିଲିମିନାରୀରେ ବାରମ୍ବାର ଫେଲୁଅର ହେଇଯାଆନ୍ତି, ଯାହାଫଳରେ ସେମାନେ ଡିମୋଟିଭେଟେଡ୍ ହୁଅନ୍ତି। ଆପଣ ଗତ ଥରକ ଇଣ୍ଟରଭ୍ୟୁକୁ ଯାଇଥିଲେ, 2023 ମସିହା OAS ପରୀକ୍ଷାରେ ଆପଣ ଇଣ୍ଟରଭ୍ୟୁକୁ ଯାଇଥିଲେ ଏବଂ 24 ମସିହାରେ ଫାଇନାଲି ଆପଣ ପାଇଲେ ଏବଂ 16th rank ଅକୁପାଏ କଲେ ସାରା ଓଡ଼ିଶାରେ। ତେଣୁ ଆପଣଙ୍କର ପ୍ରିଲିମ୍ ଲାଗି ପ୍ରିପାରେସନର ଷ୍ଟ୍ରାଟେଜି କ'ଣ ଥିଲା, ଟିକେ କହିଦିଅନ୍ତୁ ପିଲାମାନଙ୍କୁ।
ସିଓର ସାର୍। ପ୍ରିଲିମ୍ସ ପାଇଁ ସ୍ପେସିଫିକଲି ଯେତେବେଳେ ଫାର୍ଷ୍ଟ ଆଟେମ୍ପ୍ଟ ମୁଁ ଦଉଥିଲି 23 ବାଲା OCS ବାଲା, ତ ସେଇ ଟାଇମରେ ମୋର ଥିଲା କି ଫାର୍ଷ୍ଟ ଟିକେ ଡିମାଣ୍ଡଟା ବୁଝିବା ପାଇଁ ମୁଁ ବେଶୀ ଟାଇମ୍ ଦେଇଥିଲି ସେଇ ଟାଇମରେ। ଫାର୍ଷ୍ଟ 1-2 ମନ୍ଥସ୍ ତ ମାନେ ଯେତେବେଳେ କୋର୍ସ କମ୍ପ୍ଲିଟ୍ ହେଇଯାଇଥିଲା, ମୋର ସବୁ ଫାଉଣ୍ଡେସନ ସବଜେକ୍ଟ ଗୁଡ଼ା କମ୍ପ୍ଲିଟ୍ ହେଇଯାଇଥିଲା, ତ ଓଡ଼ିଶାର ଯୋଉ ଲାଷ୍ଟ 10 ଇୟର୍ସ, 2007ରୁ ନେଇକି ଟୋଟାଲ ଯେତିକି ବର୍ଷ ପେପର ଥିଲା, ମୁଁ ତାକୁ ଭଲସେ ବସିକି ଗୋଟେ ନୋଟପ୍ୟାଡ୍ ଧରିଥିଲି, ପେନ୍ ଧରିଥିଲି, ତ ମୁଁ ଇଚ୍ ଟପିକକୁ ମ୍ୟାପ୍ କରିଥିଲି କି ଏକ୍ଜାକ୍ଟଲି କ'ଣ ପଚାରୁଛନ୍ତି। ସେ ପଲିଟିର ସବୁଠୁ ବେଶୀ ୱେଟେଜ୍ ରହୁଥିଲା, ଅଲଦୋ ଟିକେ ଲାଷ୍ଟଲି ଟିକେ ଚେଞ୍ଜ ହେଇଛି, ବଟ୍ ପଲିଟି ସବୁଠୁ ବଡ଼ ଫ୍ୟାକ୍ଟର ଥିଲା। ସେକେଣ୍ଡ ଦେଖିଲି ଇକୋରୁ କ'ଣ ପଚାରୁଛନ୍ତି, ଜୋଗ୍ରାଫିରୁ କ'ଣ ପଚାରୁଛନ୍ତି। ତ ତା ଦେହରେ ମୁଁ ଦେଖୁଥିଲି କି ଓଡ଼ିଶା ସ୍ପେସିଫିକ୍ କେତେ ଆସୁଛି ଆଉ କିଛିଟା ଫେଭରେଟ୍ ଟପିକ୍ସ ରହୁଛି ଓଡ଼ିଶାର, ଯେମିତି ଲ୍ୟାଣ୍ଡ ଫର୍ମସରୁ ସବୁବେଳେ କ୍ୱେଶ୍ଚିନ୍ ଆସେ, ପବ୍ଲିକ ପଲିସି ଗୋଟେ ଟପିକ୍ ରହୁଛି, ପ୍ରେସର ଗ୍ରୁପ୍ ସେଗୁଡ଼ା ସବୁରେ ବେଶୀ ପଚାରୁଛନ୍ତି, local government is one of the favourite topics ଯୋଉଟା ପଲିଟିରୁ ପଚାରନ୍ତି। ତାପରେ ଏନଭାୟରମେଣ୍ଟରେ ବି ୱେଟେଜ୍ ବଢ଼େଇଛି। ତ ସବୁ ଜିନିଷ ମ୍ୟାପ୍ କଲା ପରେ ମୁଁ ତା ଉପରେ ଟିକେ ଗୁଗଲ ହେଇଗଲା, ଚାଟ୍ GPT ହେଇଗଲା, ମାନେ ଏକ୍ଜାକ୍ଟଲି ବହି ତ ମୁଁ ଏତେ ପ୍ରିଫର କରୁନଥିଲି ଆ ପାଇଁ।
ତାପରେ ମୁଁ କ'ଣ କରିଥିଲି ସେଇ ଟାଇମରେ କି ବହୁତ ସାରା ମାନେ ଭଲ୍ୟୁମରେ ଟେଷ୍ଟ ଦେଇଥିଲି। ଯେମିତି ପଲିଟିର ସେକ୍ସନାଲ ହେଇଗଲା, ତ ମତେ ଡେଲିରେ ମିଳିଯାଉଥିଲା ଆରାମସେ, ବାଜିରାମର ହେଇଗଲା, ଭିଜନ ହେଇଗଲା, ଯାହାର ବି କୋଉ ବି କୋଚିଂର 100 100 କ୍ୱେଶ୍ଚନ୍ସ ପଲିଟିର। ତ ତାକି ମୋର ଯୋଉଟା ବେସିକ୍ ନୋଟବୁକ୍ର କ୍ୱେଶ୍ଚନ୍ ଆସୁଛି, ମୁଁ ସେଇଟା ଯେମିତି ଭୁଲ ନ କରେ। ତ ଏମିତି ସବୁ ସବଜେକ୍ଟ ପାଇଁ ମୁଁ ସ୍ପେସିଫିକଲି ବହୁତ ସାରା ଟେଷ୍ଟ ଲଗେଇଥିଲି, ଆରାଉଣ୍ଡ 50-60 ଟେଷ୍ଟ ଲଗେଇଥିଲି 23 ବାଲା ଆଟେମ୍ପ୍ଟରେ।
ଓକେ, ମାନେ ଆପଣ ସେ ଯୋଉ ଦୁଇଟା ପେପର ଅଛି ପ୍ରିଲିମିନାରୀ ଲାଗି, ଦିଟାଙ୍କ ପେପରରେ କେତେଟା ଲେଖା ଟେଷ୍ଟ ସବୁ ଦେଇଥିଲେ, ସି ସାଟ୍ ହଉ ବା ଜେନେରାଲ ଷ୍ଟଡି ହଉ?
ସି ସାଟ୍ଟା ବେସିକାଲି ସାର୍ ଏତେ ଇସ୍ୟୁ ହେଇନଥିଲା, କାହିଁକିନା ମୋର ଆଗରୁ ମୁଁ ଜେଇ ଦେଇଥିଲି ଆଉ ଏନଟିଏସଇ ବଗେରା ବି 10th ଷ୍ଟାଣ୍ଡାର୍ଡରେ ଦେଇଥିଲି, ତ ମତେ ମେଣ୍ଟାଲ ଆବିଲିଟିରେ ଏତେ ଇସ୍ୟୁ ହେଇନଥିଲା, ତ ତା ପାଇଁ ମୁଁ ଏତେ ୱରିଡ୍ ନଥିଲି।
ଇଞ୍ଜିନିୟରିଂ
ବଟ୍ ଜିଏସ୍ 1 ସ୍ପେସିଫିକାଲି, ମାନେ ଆପାର୍ଟ ଫ୍ରମ୍ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ସ୍ପେସିଫିକ ଛାଡ଼ିଦେଲେ, ଯୋଉଟା ସମସ୍ତେ ଯୋଉଟା ବେସିକ ପଢୁଛନ୍ତି, ତା ଦେହରେ ବହୁତ ସାରା ଭଲ୍ୟୁମରେ ଟେଷ୍ଟ ଦେଇଥିଲି।
କେତେଟା ପାଖାପାଖି କେତେଟା ଟେଷ୍ଟ?
50-60 ଟେଷ୍ଟ ଦେଇଥିଲି।
50-60 ଟେଷ୍ଟ?
ସେକ୍ସନାଲ ଖାଲି, ହଁ। ଫୁଲ ଲେନ୍ଥ ସେତେବେଳେ ଦଉନଥିଲି, କାହିଁକିନା ସେଟା ପୁଣି କରେଣ୍ଟ ଆଫେୟାର୍ସ ଇଣ୍ଡିଆ ସ୍ପେସିଫିକ ବି ପଚାରୁଥିଲେ। ମାନେ ମତେ ଏତେ ଲାଗିଲାନି, ମତେ ଲାଗୁଥିଲା କି ଗୋଟେ ଗୋଟେ ସବଜେକ୍ଟକୁ ମୁଁ ଏମିତି ମାଷ୍ଟର କରିବି।
ତା ମାନେ ଯୋଉମାନେ ପ୍ରିପାରେସନ କରୁଛନ୍ତି, ସେମାନେ ରିଗରସ୍ ଟେଷ୍ଟ ପ୍ରାକ୍ଟିସ କରିବା ଉଚିତ। ଯେତେ ଅଧିକା ସଂଖ୍ୟକ ଟେଷ୍ଟ ଗୋଟେ କ୍ୟାଣ୍ଡିଡେଟ୍ ଦଉଛି ପ୍ରିଲିମ୍ ପଏଣ୍ଟ ଅଫ ଭ୍ୟୁରୁ, ତାର ପ୍ରିଲିମ୍ କ୍ୱାଲିଫାଏ କରିବାର ପସିବିଲିଟି ସେତେ ଅଧିକା।
ସାର୍, ଆଉ ଗୋଟେ ଜିନିଷ ମୁଁ ଆଡ୍ କରିବି। ଯେତେବେଳେ ମୁଁ 23ରେ, ମୋର ଦିଟାକ ବର୍ଷ ପ୍ରିଲିମ୍ସରେ, ଫାର୍ଷ୍ଟ 23ରେ 111 ଆସିଥିଲା, 24 ଯୋଉଥିରେ ରାଙ୍କ 16 ଆସିଲା, ସେଥିରେ 112 ଆସିଛି। ତ ସେଥିରେ ମୁଁ ସାର୍ କହୁଛି, ଯୋଉ 23 ବାଲା ଆଟେମ୍ପ୍ଟ ବି ହେଲା, ଆଉ I attempted around 88 question, ତା ଦେହରୁ 60% ତ ମୋର ଗେସ୍ ହିଁ ଥିଲା ଖାଲି। ମାନେ ମତେ ସେଇଠି ସିଓର ସଟ୍ ହାର୍ଡଲି 42 ଆରାଉଣ୍ଡ ଆସୁଥିଲା।
ହୁଁ ହୁଁ
ବଟ୍ ସେ ଗେସ୍ ଯୋଉଟା ମୋର ଠିକ ହେଲା ଅଧିକାଂଶ, ସେଇଟା ଜଷ୍ଟ because ମୁଁ ସେକ୍ସନାଲ ଟେଷ୍ଟ ଏତେ ରିଗରସଲି ପ୍ରାକ୍ଟିସ କରିଥିଲି, ତ ମୋର ସେ ଗୋଟେ ଇଣ୍ଟ୍ୟୁସନ ହିଁ ଡେଭଲପ ହେଇଯାଇଥିଲା। ମୁଁ ଜାଣିଥିଲି କି ନାଇଁ, ଏଇଟା ଏଲିମିନେଟ୍ ହବ ଆରାମସେ, ମାନେ ଏଇ କମିଟି ପଚାରୁଛନ୍ତି, ଯଦି ମୁଁ ଏଇ କମିଟି ବିଷୟରେ ଶୁଣିବି ନାହିଁ, then I was being able to
ଇଣ୍ଟ୍ୟୁସନ based answer ଦେଇଥିଲେ। ଆଚ୍ଛା, ତାପରେ ଆପଣ ଯେତେବେଳେ ରିଟିନ୍ ପରୀକ୍ଷା ଦେଲେ, ରିଟିନ୍ ଲାଗି ଆପଣଙ୍କର ପ୍ରିପାରେସନର ଶୈଳୀ କ'ଣ ଥିଲା? କେମିତି ଆପଣ ନିଜକୁ ରିଟିନ୍ ପଏଣ୍ଟ ଅଫ ଭ୍ୟୁରୁ ପ୍ରିପାରେସନ କରୁଥିଲେ? କାରଣ ଫାଇନାଲି ଗୋଟେ କ୍ୟାଣ୍ଡିଡେଟ୍ ସକ୍ସେସଫୁଲ ହବ କି ନାହିଁ, that will be decided and determined by the score secured by him or her in written examination. ତେଣୁ ରିଟିନ୍ ଲାଗି ଆପଣଙ୍କର ପ୍ରିପାରେସନର ଶୈଳୀ କେମିତି ଥିଲା?
ରିଟେନ୍ ପାଇଁ ଯେତେବେଳେ ମୋ ପ୍ରିଲିମ୍ସ କ୍ଲିୟର ହେଇଯାଇଥିଲା, ତ ମୁଁ ବହୁତ ୱରିଡ୍ ଥିଲି କି ମୁଁ ଅଲଦୋ ମୁଁ ସବୁ ଜିନିଷ ଜାଣିଛି, ବଟ୍ ପେପରକୁ ଆଣିବା ସେଇ ଜିନିଷଟା ବହୁତ କଷ୍ଟ ହଉଥିଲା। ଆଉ ଏଭ୍ରି କ୍ୱେଶ୍ଚିନ୍ ଦେଖୁଥିଲି ମୁଁ ପିୱାଇକ୍ୟୁର, ମତେ ଲାଗୁଥିଲା ଏଟା ବି ଘୋଷିବାକୁ ପଡ଼ିବ, ଏଟା ବି ଘୋଷିବାକୁ ପଡ଼ିବ। ତାପରେ ଧୀରେ ଧୀରେ ବୁଝିଲି, ମାନେ ଗୋଟେ ପିୱାଇକ୍ୟୁ ବୁକଲେଟ୍ ଆଣିଥିଲି ସେତେବେଳେ, ସିଭିଲ୍ସ ଡେଲିର ଗୋଟେ କମ୍ପାଇଲେସନ ଆସେ ଏମିତି, କୋଉ ବି କୋଚିଂରେ ଆପଣ ରେଫର କରିପାରିବେ, ସେମିତି କିଛି ନାହିଁ। ତ ମୁଁ ସେଇ ପୁଣି ସେମ୍ ବ୍ୟାକ୍ ଟୁ ବେସିକ୍ସ, ମୋର ନୋଟ୍ ପ୍ୟାଡ୍ ଉଠେଇଲି, ପେନ୍ ଉଠେଇଲି, ମୁଁ ସବୁ ଟପିକ୍ସର ଦେଖିଲି କି କ'ଣ କ'ଣ ଥିମ୍ ରିପିଟ୍ ହଉଛି। ତାପରେ ମୁଁ ବହି ବଗେରା ସ୍ପେସିଫିକ୍ କିଛି ବି, ମାନେ ମତେ ମୋ ଦ୍ୱାରା ହୁଏନି ଆକ୍ଚୁଆଲି ବହି ପଢ଼ିବା, ତ ମୁଁ ଚାଟ୍ ଜିପିଟି ଆଉ ଜେମିନି ଏକ୍ସଟେନ୍ସିଭଲି ୟୁଜ୍ କରିଥିଲି ସବୁ ମାଇକ୍ରୋ ଥିମ୍ ଉପରେ ଗୋଟେ
ତା ମାନେ ଚାଟ୍ ଜିପିଟି ମାଧ୍ୟମରେ ଆପଣ ପ୍ରସ୍ତୁତ କରିଛନ୍ତି text book?
ଆଜ୍ଞା, ପୁରା।
You have never ever touched a standard text book?
ନା, never. Never, କାହିଁକିନା ମୁଁ ଫାଉଣ୍ଡେସନ
Also topper, okay.
ଆଜ୍ଞା।
ଓକେ, ତାପରେ ଆପଣ ଯେତେବେଳେ ରିଟିନ୍ ପଏଣ୍ଟ ଅଫ ଭ୍ୟୁରୁ ପ୍ରିପାରେସନ କରିଛନ୍ତି, ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ର ଆନ୍ସର ଲେଖିଛନ୍ତି କି ଘରେ?
ଆଜ୍ଞା, ବଟ୍ ଅନେଷ୍ଟଲି କହିବି ତ ବହୁତ କଷ୍ଟ ହୁଏ ଡିସିପ୍ଲିନ ମେଣ୍ଟେନ୍ କରିବା ସେଇ ଟାଇମରେ ବି। ମାନେ ମୁଁ ଡିଭାଇଡ୍ କରିଛି, ଗୋଟେ ଆଇଡିଆଲ ଟାଇମ୍ ସେଡ୍ୟୁଲ ବି ବନେଇଥିଲି କି ମୁଁ ଡେଲି 10ଟା ଖଣ୍ଡେ କ୍ୱେଶ୍ଚିନ୍ ଲେଖିବି, ପିୱାଇକ୍ୟୁ ଲେଖିବି, ତା ସହିତ ମାଇକ୍ରୋ ନୋଟ୍ସର ଥିମ୍ ୱାନ୍ ପେଜର ନୋଟ୍ସ ବନେଇବି ଯୋଉଟା ରିଭାଇଜ କରିହବ, ନୂଆ କଣ୍ଟେଣ୍ଟ ବି ପଢ଼ିବି। ବଟ୍ ମାନେ ଫାର୍ଷ୍ଟ ଆଟେମ୍ପ୍ଟରେ ତ ଏଇଟା ପସିବଲ ହିଁ ହେଲାନି ମୋ ପାଇଁ। 4 ମାସ ତ ଖାଲି ଲାଗିଗଲା ମୋତେ କନସୋଲିଡେଟ୍ କରିବା ପାଇଁ ସବୁ ସବଜେକ୍ଟସ୍। ଆଉ ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ବି ଅଲମୋଷ୍ଟ ପାଖାପାଖି 120 ମାର୍କସ ଛାଡ଼ିକି ହିଁ ଆସିଥିଲି ପେପର ପୁରା। ତ ସେକେଣ୍ଡ ଆଟେମ୍ପ୍ଟରେ ସେଇ ଜିନିଷଟା ହେଲାନି, କାହିଁକିନା ଅଲରେଡି କନସୋଲିଡେଟେଡ୍ ଥିଲା। ତ ଏଇ ବର୍ଷଟା ମୁଁ ବେଶୀ ଟିକେ ଟେଷ୍ଟ ସ୍ପେସିଫିକ ଯାଇଥିଲି, ଟେଷ୍ଟ ବଗେରା ଦେଇକି ବେଶୀ।
ଏଇ ବର୍ଷ ଆପଣ ବହୁତ ଟେଷ୍ଟ ପ୍ରାକ୍ଟିସ କରିଛନ୍ତି written point of view, even previous years କ୍ୱେଶ୍ଚିନ୍ର B answer ଆଚ୍ଛା, ତାପରେ ଆପଣ ଇଣ୍ଟରଭ୍ୟୁ, ଯୋଉଟା କି ବହୁତ ପିଲା ଡରନ୍ତି, ତାଙ୍କର କନଫିଡେନ୍ସ ସ୍ୟାଟର କରେ ଇଣ୍ଟରଭ୍ୟୁ ଲାଗି, ଆପଣ ଇଣ୍ଟରଭ୍ୟୁ ଲାଗି ନିଜକୁ କେମିତି ପ୍ରସ୍ତୁତ କରିଥିଲେ?
ଟିକେ better, ଆଜ୍ଞା, ଲେଖିଥିଲି। ଇଣ୍ଟରଭ୍ୟୁ ସାର୍, ଯେତେବେଳେ ଫାର୍ଷ୍ଟ ଇଣ୍ଟରଭ୍ୟୁ ମୁଁ ଦେଇଥିଲି 23ରେ, ମୁଁ ସେମିତି ପୁରା କନଭେନସନାଲ ରଟିକି ଯାଇଥିଲି ସବୁ କ୍ୱେଶ୍ଚିନ୍, କାହିଁକି ଯେମିତି ଓଏସ୍ କାହିଁକି ବନିବାର ଅଛି, ୟା ଫିର୍ ଯାହା ବି କ୍ୱେଶ୍ଚିନ୍ ରହିଲା, ମୁଁ ସବୁ ଜିନିଷକୁ ଭାବୁଥିଲି କି ମୁଁ ଏଇଟା କେମିତି ଫାଇଣ୍ଡ ଆଉଟ୍ କରିଦିଏ। ଗୋଟେ ମେକାନିକାଲ ଆନ୍ସର ରହୁଥିଲା।
ଯୋଉଟା କି ମତେ ବୋର୍ଡରେ ସେଇଟା ଫିଲ୍ ବି ହେଲା କି ପୁରା ମେକାନିକାଲ ଥିଲା, ଅର୍ଗାନିକ କିଛି ଲାଗୁନଥିଲା ତାଙ୍କୁ।
ମେକାନିକାଲ।
ମତେ ଲାଗିଲା କି ସିଏ ମତେ ବହୁତ ଡିସଅନେଷ୍ଟ ଭାବିଥିଲେ ସେଇଠି କି ମୁଁ ସବୁ ଜିନିଷ ବସିକି କହିଦେଲି। ସେକେଣ୍ଡ ଆଟେମ୍ପ୍ଟରେ ଯେତେବେଳେ ମୁଁ ଆପଣଙ୍କ ସହିତ ହିଁ ଏକ୍ଜାକ୍ଟଲି ମୋର ମନେ ପଡୁଛି କି ଆପଣ ନେଲା ସେ ସେସନ ସରିଲା ପରେ ଆପଣଙ୍କୁ ମୁଁ ବାହାରେ ଦେଖାଇଥିଲି, ତ ଆପଣ କହିଥିଲେ କି ଓଭରଅଲ୍ କଣ ଅଛି, ମତେ ଫିଡବ୍ୟାକ୍ ଦେଇଥିଲେ। ମୁଁ ଆହୁରି ଦି ତିନିଟା ମାନେ ଭଲ୍ୟୁମ ଅଫ ମକ୍ସ ଉପରେ ବେଶୀ ଦେଖିଥିଲି ଆଉ ଟିକେ ଅର୍ଗାନିକ ଆନ୍ସର ଉପରେ ବି କରିଥିଲି। ମାନେ ସେମାନେ ବି ମତେ ଲାଗୁନି ଶୁଣିବାକୁ ଚାହୁଁଛନ୍ତି ପୁରା ହାଇ ଫାଇ ପଲିଶ ଇଂଲିଶ, ଏଗୁଡା ଏତେ ମତେ ଲାଗିଲାନି ସେମିତି କାହିଁ ଫିଲ୍ ହେଲାନି।
ଆଦୌ ଚାହୁଁନାହାନ୍ତି। ନାଇଁ, ଠିକ ଅଛି। ବହୁତ ଭଲ କଥା କହିଛନ୍ତି। ଯେତେବେଳେ ମୁଁ ଆପଣଙ୍କର ଷ୍ଟଡି ଆଇକ୍ୟୁରେ ଭାଇଭା ଭୋସ୍ କରୁଥିଲି, ଆପଣ ବହୁତ ଭଲ ଉତ୍ତର ଦଉଥିଲେ ଏବଂ ଆପଣଙ୍କ ଫେସ୍ରେ ବି, ବଡି ଲାଙ୍ଗୁଏଜରେ ମୁଁ କନଫିଡେନ୍ସ ଦେଖିଥିଲି। ସେଥିପାଇଁ ମୁଁ ସେଦିନ କହିଥିଲି ଆପଣ ଭଲ ର୍ୟାଙ୍କରେ ପାଇବେ ବୋଲି।
ଆଜ୍ଞା, ଆପଣ କହିଥିଲେ।
ଏଇ ଯୋଉ ଆପଣ ମୋ ପାଖରେ ପରଫର୍ମ ଭଲସେ କରୁଥିଲେ, ସେଇ ପରଫର୍ମ ଭଲ କରିବା ପାଇଁ କେମିତି ପ୍ରସ୍ତୁତ କରିଥିଲେ ନିଜକୁ?
ବେସିକାଲି କରେଣ୍ଟ ଆଫେୟାର୍ସ ବଗେରା ବହୁତ ଭଲସେ ମ୍ୟାପ୍ କରୁଥିଲି। ତାପରେ ମୁଁ ମୋର ଯୋଉ ସିଆଇଏଫ ଟା ଅଛି, ତା ବିଷୟରେ ମାନେ ବେଶୀ ମୁଁ ଖୋଳତାଳ କଲି କି ଡିଏଭି, ସିଡିଏ। ଯୋଉ ଡିଏଭି ବିଷୟରେ ମତେ ପୂର୍ବ ଆଟେମ୍ପ୍ଟରେ ବି ପଚାରିଥିଲେ, ଏଇ ଆଟେମ୍ପ୍ଟରେ ବି ପଚାରିଲେ କି ଦୟାନନ୍ଦ ଆଙ୍ଗ୍ଲୋ ବେଦିକ କଣ କହିଥିଲେ, ଆପଣ ବି ପଚାରିଥିଲେ।
ହୁଁ ହୁଁ ହଁ, ମୁଁ ବି ପଚାରିଥିଲି ସେ କଥା।
ତ ସେଇ ଉପରେ ଅଛି। ବେସିକାଲି ସିଆଇଏଫ ଉପରେ ମୁଁ ଏକ୍ସଟେନ୍ସିଭଲି ପୁରା ନୋଟ୍ସ ବନେଇଥିଲି ଭଲସେ କି ମାନେ ଏଇଠୁ ଯେମିତି ଭୁଲ ନ କହେ, କାହିଁକିନା ସେଟା ବ୍ଲଣ୍ଡର ହେଇଯିବ ମୋ ପାଇଁ।
ହୁଁ ହୁଁ
ବାକି କରେଣ୍ଟ ଆଫେୟାର୍ସ ଗୁଡା ମ୍ୟାପ୍ କରୁଥିଲି, କୋଉଠୁ ପଚାରି ପାରିବେ। ମୋର ଅପସନାଲ ବି ପଲିଟିକାଲ ସାଇନ୍ସ ଥିଲା, ସେତେବେଳେ ଇରାନ ୱାର ବି ଚାଲିଥିଲା, ତ ତା ଉପରେ ଟିକେ ଥର ହବାର ଥିଲା।
ହୁଁ ହୁଁ
ବାକି ଇଣ୍ଟରଭ୍ୟୁରେ ବହୁତ ହି ଅର୍ଗାନିକ ୱେରେ ଯାଇଥିଲା। ସେମାନେ ପୁରା ମତେ କେସ୍ ଷ୍ଟଡି ରିଲେଟେଡ ହିଁ ପଚାରିଥିଲେ, ମାନେ ଆପାର୍ଟ ଫ୍ରମ
ମୁଁ ବି ନିଜେ ବହୁତ କେସ୍ ଷ୍ଟଡି କରେଇଥିଲି।
ଆପଣ ଯୋଉ
ସେକ୍ସୁଆଲ ହାରାସମେଣ୍ଟ ରିଲେଟେଡ କେସ୍ study କରେଇଥିଲି।
ତ ସେଇ ରିଲେଟେଡ ହିଁ ଏଥିକାଲି ଆଉ ଗୋଟେ ଜିନିଷ ପଚାରିଥିଲେ କି ତମର ଯଦି ଫେଲୋ ତହସିଲଦାର ଜଣେ ପଇସା ନଉଛନ୍ତି, ତମେ ଜାଣିଛ, ତ ତମେ କଣ କରିବ? ତ ସେଇ ଆରାଉଣ୍ଡରେ ଥିଲା।
ହୁଁ ହୁଁ
ମାନେ ବେସିକାଲି ବହୁତ ହି ଅର୍ଗାନିକ ରହିଥିଲା, ଏତେ ଟେନସନ ନେଇନଥିଲି ଇଣ୍ଟରଭ୍ୟୁ ବେଳକୁ।
ଆଚ୍ଛା ବିଶ୍ୱଜିତ, ଆପଣ ପ୍ରିପାରେସନ ଆରମ୍ଭ କଲେ 2023 ମସିହାରେ, ସକ୍ସେସଫୁଲ ହେଲା ବେଳକୁ 2026, 3 ବର୍ଷ ପଳେଇ ଯାଇଛି। ଏଇ 3 ବର୍ଷ ବେଳେ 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 ଆପଣଙ୍କ ମନ ଭିତରେ ଡିମୋଟିଭେସନ ଆସିଥିବ, ଡିସ୍କରେଜମେଣ୍ଟ ଆସିଥିବ, ଡିସହାର୍ଟେନିଂ ସ୍ପିରିଟ, ଡିସଗଷ୍ଟମେଣ୍ଟ ଫିଲିଂ ବି ଆସିଥିବ। ଆପଣ କେମିତି ଏଇସବୁ ନେଗେଟିଭ ଥଟ୍ କୁ ଓଭରକମ୍ କରୁଥିଲେ 3 ବର୍ଷ ଭିତରେ?
ପ୍ରିପାରେସନ ତ ବହୁତ ଫ୍ରଷ୍ଟ୍ରେଟିଂ ହେଇଯାଏ ମଝିରେ ମଝିରେ, କାହିଁକିନା ମୁଁ ଯାହା ଆଇଡିଆଲ ଟାଇମ ଟେବଲ ବନେଇଥିବି, ତା ହିସାବରେ ଯାଉନଥିବି। ଆନ୍ସର ବେଳେ ଗୋଟେ ଗୋଟେ ଦିନ ଅଫ୍ ଡେ ଚାଲିଥାଏ। ବଟ୍ ସାର୍, ଫର୍ଚୁନେଟଲି ଯୋଉଟା ମୁଁ ଏଇ ଆଟେମ୍ପ୍ଟରେ ସ୍ପେସିଫିକାଲି ମୁଁ ଏଇ ଜିନିଷଟା କରିଥିଲି କି ନିଜକୁ କହିଥିଲି କାହିଁକିନା କି ମତେ ଖୁସି ରହିବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ ସେଇ 6-7 ଆୱାର୍ସ ବି ଯାହା ଏ ବର୍ଷ ଦେଇପାରୁଥିଲି, ସେଇଟା ବହୁତ ଡିପେଣ୍ଡ କରୁଥିଲା କି ମୁଁ ବାକିକା 18 ଘଣ୍ଟା କେମିତି ଚାଲୁଥିଲା ମୋର। କାହିଁକିନା ମୁଁ ସେଠି ବି ପୁଣି ମନ ଲଗେଇ ପଢିବିନି, ବହି ସାମ୍ନାରେ ବସିବାରେ କିଛି ଫାଇଦା ନାହିଁ। ତ ମୁଁ ମାନେ ମୋ ଆରାଉଣ୍ଡରେ ବି ଲୋକ ଫର୍ଚୁନେଟଲି ବହୁତ ପଜିଟିଭ ଥିଲେ। ମୋ ମମି ବାପା ତ ବହୁତ ସପୋର୍ଟିଭ ଥିଲେ। ମୋ ଆରାଉଣ୍ଡରେ ସାଙ୍ଗମାନେ ବି, specifically non civil service prepare aspirants ମାନଙ୍କ ସହିତ ହିଁ ମୁଁ ଥିଲି ବେସିକାଲି, ତାକି ମୁଁ
ଗୁଡ୍ ଫ୍ରେଣ୍ଡ ସର୍କଲ ଆପଣ ବନେଇଥିଲେ, ଯୋଉ ଯାହାଙ୍କ ପାଖରୁ ଆପଣ ମୋଟିଭେସନ ପାଉଥିଲେ। ଆଚ୍ଛା, ଆପଣ ଏତେ ଭଲ ଷ୍ଟୁଡେଣ୍ଟ ଥିଲେ, ଏନ୍ଆଇଟି ପାସ୍ ଆଉଟ୍ ହେଲେ, କର୍ପୋରେଟ ୱାର୍ଲଡରେ ଚାକିରି କଲେ, ଦିଲ୍ଲୀରେ ଚାକିରି କଲେ, ଚାକିରି ଛାଡ଼ିକି ଆସିଲେ ଓଏସ୍ ପରୀକ୍ଷା ଦେବା ପାଇଁ ଏବଂ 2023 ମସିହାରେ ଫାଷ୍ଟ ଆଟେମ୍ପ୍ଟ ଦେଲେ, ପ୍ରିଲିମ୍ କ୍ଲିୟର କଲେ, ରିଟିନ୍ କ୍ଲିୟର କଲେ, ଇଣ୍ଟରଭ୍ୟୁକୁ ଗଲେ, ଇଣ୍ଟରଭ୍ୟୁରୁ କଟିଗଲେ।
ଆଜ୍ଞା ଆଜ୍ଞା
ଆଚ୍ଛା, ଯେତେବେଳେ ଇଣ୍ଟରଭ୍ୟୁରୁ କଟିଗଲେ, ଚାକିରି କର୍ପୋରେଟ ୱାର୍ଲଡରୁ ଛାଡ଼ିକି ଦିଲ୍ଲୀରୁ ପଳେଇ ଆସିଥିଲେ, ନିଶ୍ଚିତ ମନ ଭିତରକୁ ଅନୁଶୋଚନା ଆସିଥିବ, ଫିଲିଂ ଅଫ ରିପେଣ୍ଟାନ୍ସ ଆସିଥିବ, ମୁଁ ଭୁଲ କରିଦେଲି କି? ଏମିତିଆ କିଛି ଫିଲିଂ ଆସିଥିଲା କି?
ବହୁତ ରେୟାରଲି, କାହିଁକିନା ମୁଁ ଯେତେବେଳେ ଜବ୍ ଛାଡ଼ି ବି ଥିଲି, ତା ପାଇଁ ବି ମୁଁ ମାସେ ଦେଢ ମାସ ଡିସ୍କସ୍ ହିଁ କରିଥିଲି ପୁରା କି ମତେ ଛାଡ଼ିବା କଥା ବି କି ନାହିଁ। ସେଠି ମୁଁ ଅନୁଭବ କରିଥିଲି କି ମୁଁ ଖାଲି ମାନେ ଜଷ୍ଟ ଫର ଅର୍ନିଂ ସେକ୍ ତ ମୁଁ ଯିବିନି, ମାନେ ସେଇଟା ମୋର ପ୍ରାଇମେରୀ ଗୋଲ ଥିଲା।
ହଁ ହଁ
ତ ମୁଁ କର୍ପୋରେଟ ଥରେ ଛାଡ଼ିଥିଲି ମାନେ ମୁଁ I was very sure କି ମୁଁ ବାପସ ତ ଯିବିନି କର୍ପୋରେଟ କେବେ ବି। ତ ମତେ ଯଦି ବି ଯିବାର ଅଛି, ଏଇଠି ହିଁ ଆସିବାର ଅଛି। ଅଲଦୋ ମତେ ଆଉ 3-4 ବର୍ଷ ବି ଲାଗୁ, ମାନେ patience, although it's very frustrating, ନ ହବାଟା ତ ବହୁତ ହି ଖରାପ ଲାଗେ, କିନ୍ତୁ ଏତିକି ମୋର କ୍ଲାରିଟି ଥିଲା କି ମୁଁ ବାପସ ଯିବିନି। ଅଲଦୋ ବ୍ୟାକଅପ୍ ବି ରଖିଥିଲି, ମୁଁ ଏମବିଏ ଏକ୍ଜାମ ପାଇଁ ବି ଅର ଏଲ୍ସ ପ୍ରିପେୟାର କରିଥାନ୍ତି ୟା ଫିର ଆରବିଆଇ ଏକ୍ଜାମ ବି ଦେଇଥାନ୍ତି। ସେମିତି ଥିଲା।
ଆଚ୍ଛା, ଠିକ ଅଛି ବିଶ୍ୱଜିତ, ଆପଣ ବହୁତ ମାନେ ସକ୍ସେସଫୁଲ ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଅଭିବାଦନ ଷ୍ଟଡି ଆଇକ୍ୟୁ ତରଫରୁ।
Thank you.
ତା ସାଙ୍ଗରେ ମୁଁ ତ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ, ଆପଣଙ୍କର you are having boundless potential with endless possibilities. ମୁଁ ତ ଖୁବ୍ ଆଶାବାଦୀ ଅଛି, ଆପଣ ଭବିଷ୍ୟତରେ ନିଶ୍ଚିତ ଆଇଏଏସ୍ ବି ପାଇବେ, ସେ ଆଶା ମୋର ଅଛି।
Thank you.
ଗୋଟିଏ କଥା, ଆପଣ ଜଷ୍ଟ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ପିଲାମାନେ ସବୁ ପ୍ରିପାରେସନ୍ କରୁଛନ୍ତି ଓଏସ୍ ପାଇଁ, ତାଙ୍କୁ କ'ଣ କହିବେ? ସଂକ୍ଷେପରେ ଗୋଟେ ମେସେଜ ଦିଅନ୍ତୁ, କେମିତି ସେ ପ୍ରିପେୟାର କରିବେ।
ତ ମୁଁ କହିବାକୁ ଚାହୁଁଛି କି ଜମା ମାନେ just be true to your work କି ଯଦି ଦିନକୁ 5-6 hours, 7 hours, 8 hours, whatever your capacity, ତ ସେତିକି ପ୍ରଡକ୍ଟିଭଲି ଦିଅ। କିଛି ନିଡ୍ ନାହିଁ ଏମିତି କି ପୁରା ମାନେ ପୁରା ଷ୍ଟ୍ରେସ୍ ଆଉଟ୍ କରିକି ପୁରା ଦିନମାନ ବସିବାର ଅଛି ଏଇଠି। Secondly, have a very positive circle. ଯିଏ ବି ନେଗେଟିଭିଟି ଆପଣଙ୍କୁ ଦଉଛି, ଟ୍ରାଏ କରନ୍ତୁ ଆଭଏଡ୍ କରିବା ପାଇଁ, because ନିଜକୁ ପ୍ରୁଭ୍ କରିବାର ବି ନାହିଁ, କାହାକୁ ବି ପ୍ରୁଭ୍ କରିବାର ନାହିଁ। Your heart belongs here. You are preparing for this exam, just go grab it. ସେଇଆ ହିଁ ବେସିକାଲି ମୁଁ କହିବାକୁ ଚାହିଁବି। ଆଉ ଜଷ୍ଟ ପ୍ରିପାରେସନ୍ ଭଲସେ ଅନେଷ୍ଟଲି ପ୍ରିପେୟାର କରନ୍ତୁ। Success is around the corner ଆପଣଙ୍କ ପାଇଁ।
ଏଇ ଆଲୋଚନା ଯେଉଁ ମୁଁ କଲି ବିଶ୍ୱଜିତଙ୍କ ସହିତ, ଏଇ ଆଲୋଚନାରୁ ଗୋଟାଏ ନିଷ୍କର୍ଷ ବାହାରିଲା ଯେ ଆପଣ ଯେତେବେଳେ ଡିଟରମାଇଣ୍ଡ ହେଉଛନ୍ତି କୌଣସି ଗୋଟିଏ ପରୀକ୍ଷା ଲାଗି, ଆପଣଙ୍କ ପାଖକୁ ଆସୁଥିବା ନେଗେଟିଭ ଥଟ୍କୁ ଆପଣ ଓଭରକମ୍ କରନ୍ତୁ ଏବଂ ଯେତେବେଳେ ଅନସକ୍ସେସଫୁଲ ହେଉଛନ୍ତି, ତାକୁ ଅନସକ୍ସେସଫୁଲ ହେବା ପରେ ଆପଣ ରିପେଣ୍ଟ କରନ୍ତୁ ନାହିଁ, ସବୁବେଳେ ଅପ୍ଟିମିଷ୍ଟ ହୁଅନ୍ତୁ, ତାହେଲେ ଆପଣ ସଫଳ ହେବେ। ତେଣୁ ଏଇ ପରିପ୍ରେକ୍ଷୀରେ ମୋର ମନେ ପଡ଼ୁଛି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ଗୋଟିଏ କବିତା, ଯେଉଁଟାକି ବିଶ୍ୱଜିତଙ୍କ ପକ୍ଷରେ ଖୁବ୍ ପ୍ରଯୁଜ୍ୟ, ଯେ ସିଏ କର୍ପୋରେଟ ୱାର୍ଲଡରେ ଚାକିରି କରିଥିଲେ, ଚାକିରି ଛାଡ଼ିକି ଆସିଲେ, ଫାଷ୍ଟ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇକି ଅନସକ୍ସେସଫୁଲ ହେଲେ, କିନ୍ତୁ ରିପେଣ୍ଟ କଲେନି। ତେଣୁ ସେଥିପାଇଁ ଅଟଳଜୀଙ୍କର କବିତା ମୋର ଖୁବ୍ ମନେ ପଡ଼ୁଛି ଯେ ସେ କବିତାଟି ଥିଲା ଏମିତି: "जड़ता का नाम जीवन नहीं है, जड़ता का नाम जीवन नहीं है, पलायन पुरोगमन नहीं है। आदमी को चाहिए कि वो जूझे, परिस्थितियों से लड़े, एक सपनों टूटे तो दूसरा गढ़े।" ଏ ଡିଟରମିନେସନ ରଖିକି ଯିଏ ପ୍ରସ୍ତୁତି କରିବ, ସେ ନିଶ୍ଚିତ ସଫଳ ହେବ। ଏହା ହିଁ ଆଜି ବିଶ୍ୱଜିତଙ୍କର ବାର୍ତ୍ତା ଥିଲା ଓଡ଼ିଶାରେ ପ୍ରସ୍ତୁତ କରୁଥିବା, ଓଏସ୍ ଲାଗି ପ୍ରସ୍ତୁତ କରୁଥିବା ଆଶାୟୀମାନଙ୍କ ପ୍ରତି। ଏବଂ ଆଜି ଏ କାର୍ଯ୍ୟକ୍ରମକୁ ବିଶ୍ୱଜିତ ଆସିଥିବାରୁ ଷ୍ଟଡି ଆଇକ୍ୟୁ ତରଫରୁ ମୁଁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଫ୍ୟୁଚରରେ ସେ ଓଡ଼ିଶାରେ ଜଣେ ସକ୍ସେସଫୁଲ ଆଡମିନିଷ୍ଟ୍ରେଟର ହୁଅନ୍ତୁ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। Let the stumbling block of his administrative life be transformed into stepping stones. ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ।
Thank you, sir. Thanks a lot.